ଜୟ ଗିରିଧାରୀ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସକାଳ 4ଟାରେ ନୀତିକାନ୍ତି ଉପରେ ସକାଳ 4ଟାରେ ଆମର ମଙ୍ଗଳ ଆଳତୀ ହୋଇଥିଲା। ପୁଣି ଠିକ୍ 6ଟାରେ, 5:30ରେ ଆମର ସିଙ୍ଗାର ଆଳତୀ ହେଇଥିଲା। ପୁଣି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ବହୁତ ଜାଗାରୁ ବହୁତ ଭକ୍ତଗଣ ଆସି ଆମର ମନ୍ଦିରରେ ଆଳତି ଦର୍ଶନ କରିଥିଲେ। ତା ସହିତ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭକ୍ତଙ୍କର ଭିଡ଼ ରହିଛି। ଆଜି ବି ଠିକ୍ 11:30ରେ ଆମର ପହଡ଼ ନୀତି ଏବଂ ପରେ 4ଟାରେ ପୁଣି ଥରେ ମନ୍ଦିର ଖୋଲାଯାଇ ଠିକ୍ ସନ୍ଧ୍ୟା ସମୟରେ, ଠିକ୍ 6ଟା ସମୟରେ ପୁଣି ସନ୍ଧ୍ୟା ଆଳତୀ ହେବ। ପୁଣି ରାତି 9ଟାରେ ପହଡ଼ ପଡ଼ିବ। ଏହା ସହିତ ଆମର ନାମଯଜ୍ଞ ମଧ୍ୟ, ଅନ୍ନଯଜ୍ଞ, ନାମଯଜ୍ଞର ଏଠାକାରେ ରଖାଯାଇଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରଣ କରାଯାଇଛି, ବହୁତ ସଂକୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରଣ ମଧ୍ୟ କରାଯାଇଛି। ଆଉ ଅନେକ ଭକ୍ତ ମଧ୍ୟ ଆସି ଆଜି ଆଉ କାଲି ନଗର କୀର୍ତ୍ତନ ରହିଛି। ନଗର କୀର୍ତ୍ତନରେ ବହୁତ ଭକ୍ତମାନେ ଯୋଗ ଦେଇ ଆଉ ଆମର ଯେଉଁ ସାଫଲ୍ୟ ମଣ୍ଡିତ କରିବେ ଏଇ ନାମ ସଂକୀର୍ତ୍ତନଟାକୁ। ଆଉ ଯିଏକି ଆମ ପଦ୍ମପୁରର ଇଷ୍ଟଦେବ ବୋଲି କୁହାଯାଉଛି ଗିରିଧାରୀ, ସେଇ ଗିରିଧାରୀଙ୍କ ପାଖରେ ବହୁତ ଭକ୍ତମାନେ ଆସି ମନସ୍କାମନା ପୂରଣ କରି ନିଃସ୍ୱାର୍ଥ ସେ ମନସ୍କାମନା ପୂରଣ କରିବେ। ତେଣୁ ଭକ୍ତମାନେ ଆସି ଏଠାକୁ ଗିରିଧାରୀଙ୍କ ପାଖରେ ଶରଣ ନିଅନ୍ତୁ। ଜୟ ଗିରିଧାରୀ।